ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଶକ୍ତିଶାଳୀ ତାନ୍ତ୍ରିକ ପ୍ରୟୋଗ କହିବି, ଯେଉଁ ତାନ୍ତ୍ରିକ ପ୍ରୟୋଗ ଆପଣ ଯଦି କରିଦେବେ ତାହେଲେ ଆପଣ ଯେଉଁ ଝିଅଟିକୁ ଚାହୁଁଛନ୍ତି, ଯେଉଁ ପୁଅଟିକୁ ଚାହୁଁଛନ୍ତି, ଯେଉଁ ସ୍ତ୍ରୀଟିକୁ ଚାହୁଁଛନ୍ତି, କିମ୍ବା ନିଜର ସ୍ୱାମୀ, ନିଜର ସ୍ତ୍ରୀ କିମ୍ବା ଘରେ ଥିବା ଶାଶୁ ଶ୍ୱଶୁର କିମ୍ବା ଯିଏ ହେଉଥା ନା କାହିଁକି, ଆପଣ ତାହାକୁ ଚାହିଁଦେଲେ ସେ ଆପଣଙ୍କଠାରେ ବଶୀକରଣ ହୋଇଯିବ ବା ବଶୀଭୂତ ହୋଇଯିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଯଦି ଆପଣଙ୍କର ସ୍ୱାମୀ, ଆପଣଙ୍କର ସ୍ତ୍ରୀ ଆପଣଙ୍କ କଥା ମାନୁନାହିଁ, ଆପଣଙ୍କୁ ଭଲ ପାଇବା ଦେଉନାହିଁ, ଭଲ ପାଉନାହିଁ, କିମ୍ବା ଆପଣଙ୍କୁ ଛାଡ଼ି ଅନ୍ୟ ସ୍ତ୍ରୀକୁ ଚାହୁଁଛି, ଅନ୍ୟ ପୁରୁଷ ପଛରେ ଦୌଡ଼ୁଛି ଏବଂ ଆପଣଙ୍କୁ ସେ ଭଲ ପାଉନାହିଁ କିମ୍ବା ଆପଣଙ୍କୁ ସେ ଚାହୁଁନାହିଁ, କିମ୍ବା ଆପଣ କାହାକୁ ଭଲ ପାଉଛନ୍ତି କିନ୍ତୁ ସେ ଆପଣଙ୍କୁ ଘୃଣା କରୁଛି, ଆପଣଙ୍କୁ ସେ ଚାହୁଁନାହିଁ, ତାହେଲେ ଏହି ଉପାୟଟି କରିଦିଅନ୍ତୁ, ଏହି ତାନ୍ତ୍ରିକ ପ୍ରୟୋଗ ଦେଖିବେ ସେ ଆପଣଙ୍କୁ ଛଡ଼ା କାହାକୁ ହେଲେ ସେ ଚାହିଁବ ନାହିଁ। ଆପଣଙ୍କ ପ୍ରେମରେ ସେ ପାଗଳ ପରିକା ହେବାକୁ ଲାଗିବ ଏବଂ ଆପଣଙ୍କୁ ଛାଡ଼ି ଆଉ କାହା ପାଖକୁ ଯିବ ନାହିଁ ଏବଂ ଆପଣଙ୍କ କଥା ମାନିବ, ଆପଣଙ୍କ କଥା ଶୁଣିବ ଏବଂ ଆପଣ ଯାହା କହିବେ ସେ ମାନିବ ହିଁ ମାନିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ଉପାୟଟି କହିଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ତନ୍ତ୍ର ମନ୍ତ୍ର ଯନ୍ତ୍ର, ଅନେକ ବୃକ୍ଷଲତାର ଔଷଧୀୟ ଗୁଣ, ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିବାକୁ ଚାହୁଁଥିବେ, ତାହେଲେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା। ଯଦି ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ବିଶ୍ୱାସ କଲେ ମଧ୍ୟ ନିଜ ପାଖରେ ସମୟ ନାହିଁ କରିବା ପାଇଁ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ, ତାହେଲେ ଆମେ ତିଆରି କରୁଛୁ ହଜାର ହଜାର ଚେରିମୂଳିକୁ ନେଇକି ବିଧିବିଧାନ ସହିତ ତିଆରି କରୁଛୁ ତାବିଜ, ଯେଉଁ ତାବିଜଟି 15ଟି କାମରେ ଆସିଥାଏ। କ'ଣ କ'ଣ ସେଇ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ପ୍ରେମ ସମସ୍ୟା, କୋର୍ଟ କଚେରୀରେ ବିଜୟ, ଉଚ୍ଚାଟଣ ପାଙ୍ଗଣ ନାଶନ, ଭୂତ ପ୍ରେତଠାରୁ ରକ୍ଷା, ବିବାହ ସମସ୍ୟା, ନବଗ୍ରହ, ଧନ ବୃଦ୍ଧି ଏବଂ ଚାକିରି ସମସ୍ୟା ପାଇଁ ଏହି ତାବିଜଟି କାମ କରିଥାଏ। ଏହି ତାବିଜଟି ବିଧିବିଧାନ ସହିତ ପୂଜା ବିଧି ନୀତି ନିୟମ ଅନୁସାରେ କରିକି, ବିଧିବିଧାନ ସହିତ ସିଦ୍ଧି କରିକି, ଆପଣଙ୍କ ନାଁ ଅନୁସାରେ ପୂଜା ବିଧି କରିକି ତିଆରି କରିକି ଦିଆଯାଇଥାଏ, ଯାହାଦ୍ୱାରା ଆପଣ ପିନ୍ଧିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହେବ। ପ୍ରେମ ସମସ୍ୟା, ବଶୀକରଣ, ମୋହିନୀ ଆକର୍ଷଣ, ସବୁକିଛି ସମସ୍ୟା ପାଇଁ ମୁଁ ଯାହା ଚେରିମୂଳି ଦେଖାଉଛି, ଏଇଟା ଟିକେ ଟିକେ ଦେଖାଉଛି, କିନ୍ତୁ ଆମ ପାଖରେ ହଜାର ହଜାର ଚେରିମୂଳି ଅଛି। ମୁଁ ଭିଡ଼ିଓ ମାଧ୍ୟମରେ କମ୍ ଦେଖାଉଛି, କାରଣ ସବୁକିଛି ଦେଖାଇବା ଅସମ୍ଭବ। ତ ଆପଣଙ୍କୁ ଯଦି ଦରକାର ଅଛି, ତାହେଲେ ଆପଣମାନେ ଆମକୁ ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ନିଜର ସମସ୍ୟା ଜଣାଇ ପାରିବେ। କେଉଁ ତାବିଜ ଦରକାର, କ'ଣ ସମସ୍ୟା ଜଣାଇ ପାରିବେ। ଏହି ତାବିଜର ଦାମ ହେଉଛି 4500ରୁ 5500 ପର୍ଯ୍ୟନ୍ତ ରେଟ୍ ପଡ଼ିଥାଏ। ଯଦି ଆପଣଙ୍କର ସମସ୍ୟା ଅଛି, ସମସ୍ୟାକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଜାଣିନେବା ସେଇ ପ୍ରୟୋଗ ବିଧି। ଆପଣଙ୍କ ମୋବାଇଲ ସାମ୍ନାରେ ଯେଉଁ ଲତାଟି ଦେଖାଯାଉଛି, ଏହି ଲତା ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିଥିବେ। ଏହାକୁ ଧଳା ଅପରାଜିତା ଗଛ କୁହାଯାଏ, କିନ୍ତୁ ଏହାର ନାମ ହେଉଛି ସାହିତ୍ୟିକ ନାମ ଶ୍ୱେତ ଅପରାଜିତା। ଶ୍ୱେତ ମାନେ ଧଳା। ତ ଶ୍ୱେତ ଅପରାଜିତା ଗଛର ତାହାରି ମାତ୍ର ଖଣ୍ଡିଏ ଚେର ଆପଣ ଗୋଟିଏ ଦିନ ଆଣିବାକୁ ପଡ଼ିବ। ସେଇ ଦିନ ହେଉଛି ଶନିବାର ହେଇଥିବ, ପୁଷ୍ୟା ନକ୍ଷତ୍ର ହୋଇଥିବ। ଶନିବାର ପୁଷ୍ୟା ନକ୍ଷତ୍ର ଯେଉଁଦିନ ହେଉଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ବିଧିବିଧାନ ଅନୁସାରେ ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ ବା ପୂଜା ବିଧି କରିବାକୁ ପଡ଼ିବ ବା ସେଇ ଗଛଟିକୁ ବରଣ କରିବାକୁ ପଡ଼ିବ। ଯେମିତିକି ଆମେ କୌଣସି ବିବାହ ବ୍ରତ ଏକୋଇଶିଆ କଲେ ଆମେ ନିଜର ବନ୍ଧୁବର୍ଗକୁ ଯେମିତି ନିମନ୍ତ୍ରଣ ପତ୍ର ଦେଇଥାଉ, ତାହାଦ୍ୱାରା ହିଁ ଲୋକମାନେ ଆସିଥାନ୍ତି। ତ ସେହିପରି ସେଇ ଗଛଟିକୁ ପୂଜା ବିଧି କରିବେ, ତାନ୍ତ୍ରିକ ପ୍ରୟୋଗ ବିଧି, ସେଇ ଗଛରେ ଶକ୍ତି ଆସୁ, ମୋ ପାଖକୁ ଆପଣ ଆସିବେ, ଏମିତି କହିକି ନିମନ୍ତ୍ରଣ କରିବେ। ଧୂପ, ଦୀପ, ନୈବେଦ୍ୟ, କଞ୍ଚା କ୍ଷୀର, ପଞ୍ଚାମୃତ, ଅରୁଆ ଚାଉଳ, ତା ସହିତ ହଳଦୀ ଗୁଣ୍ଡ, ସିନ୍ଦୁର ଏସବୁ ଅର୍ପଣ କରିବେ। ସୂତା ନେବେ, 7 ଥର ଗୋଡ଼େଇ ଦେବେ, 7 ଘେରା ଆପଣ ବୁଲିବେ ସେ ଗଛରେ। ତାହାପରେ ସେଇ ଗଛକୁ ନମସ୍କାର କରି ନିଜର ସମସ୍ୟା ଜଣାଇବେ। ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାରି ନାମ ଧରିକି ଆପଣ ସେଇ ଗଛଟିକୁ ନମସ୍କାର କରିକି ପଳେଇ ଆସିବେ। ତାହାପରେ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ସେଇ ଗଛର ଚେରଟିକୁ ନିଜର ପ୍ରେମିକ ପ୍ରେମିକା ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାମ ଧରିବେ ଏବଂ ସେଇ ଗଛର ଚେରଟିକୁ ଆଣିବେ। ଆଣିଲା ପରେ ସେଇ ଚେରଟିକୁ କ'ଣ କରିବେ? ନିଜର ଅଣ୍ଟାରେ ଗୋଟିଏ ତାବିଜରେ ବାନ୍ଧିଦେବେ ଏବଂ ନିଜର ଅଣ୍ଟାରେ ବାନ୍ଧିବେ। ଏହାଦ୍ୱାରା ଦେଖିବେ, ବାନ୍ଧିଲା ପରେ ସେଇ ଲୋକଙ୍କ ସାମ୍ନାରେ, ଯାହା ନାଁରେ ଆପଣ ଆଣିଛନ୍ତି, ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହା ସାମ୍ନାରେ କେବଳ ଥରେ ଦେଖେଇ ହେଇଦେବେ। ସେ ଯଦି ଆପଣଙ୍କୁ ଥରେ ମାତ୍ର ଦେଖିଦେବ, ତାହେଲେ ସେଇ ଦିନଠୁ, ସେଇ ସମୟଠୁ ସେ ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଯଦି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ଅଛି, ତାହେଲେ ଆପଣମାନେ କରନ୍ତୁ, ନଚେତ୍ ଆପଣ କେବେ ହେଲେ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିନା ବିଶ୍ୱାସରେ, ବିନା ଶ୍ରଦ୍ଧାରେ କେବେ ହେଲେ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।